ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ସଫଳତା ଏବଂ ସନ୍ତୋଷ ଆଣିବାକୁ ଯାଉଛି। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଆପଣ ଯେଉଁ କାର୍ଯ୍ୟରେ ଆଜି ହାତ ଦେବେ, ସେଥିରେ ଆପଣ ସଫଳତା ନିଶ୍ଚୟ ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଯୋଜନା କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଆଜି ଯଦି ଗ୍ରହ ଗୁଡ଼ିକର ଚଳନ ଦେଖିବା, ତେବେ ଆପଣ ନିଜର ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ। ତଥାପି କାହା ସହିତ ପାର୍ଟନରସିପ୍ କରିବା କିମ୍ବା କୌଣସି ଏକ ନୂତନ ପ୍ରୋଜେକ୍ଟରେ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଦୁଇଥର ଚିନ୍ତା କରି ନିଷ୍ପତ୍ତି ନେବାକୁ ପଡ଼ିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇବେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। କିନ୍ତୁ ଆପଣ ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଚଳନ୍ତୁ ଏବଂ କୌଣସି ବିବାଦରୁ ଦୂରେଇ ରହନ୍ତୁ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଆଉ ମଧ୍ୟ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ବ୍ୟବସାୟରେ କୌଣସି ପ୍ରମୁଖ ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଟିକେ ଚ୍ୟାଲେଞ୍ଜିଂ ରହିବ। ଅଧ୍ୟୟନରେ ମଧ୍ୟ ବାଧା ଉପୁଜିବ, କିନ୍ତୁ ଆତ୍ମବିଶ୍ୱାସ ଓ ପରିଶ୍ରମ ସହିତ ସେମାନେ ନିଜର ସମସ୍ୟାର ସମାଧାନ କରିବାରେ ମଧ୍ୟ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ସନ୍ତୋଷଜନକ ଦିନ ହେବ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଯଦି ଆପଣ କୌଣସି ସମ୍ପତ୍ତି ବିବାଦରେ ଜଡ଼ିତ ଥିଲେ, ଆଜି ଏହାର ସମାଧାନ ହୋଇଯିବ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ପ୍ରଦାନ କରିବ। ଦୈନନ୍ଦିନ ଖର୍ଚ୍ଚ ବଢ଼ିବ, କିନ୍ତୁ ଭଲ ଆର୍ଥିକ ସ୍ଥିତି ଯୋଗୁଁ ଆପଣ ସେଗୁଡ଼ିକୁ ପରିଚାଳନା କରିବାରେ ଆଜି ସଫଳ ହେବେ। କିନ୍ତୁ ଆପଣ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ ଏବଂ ସଞ୍ଚୟ ଯୋଜନା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ କୌଣସି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଗୁଡ଼ିକୁ ଯତ୍ନର ସହିତ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ତଥାପି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି ଆଣନ୍ତୁ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ଯଦି ଆପଣ କୌଣସି କ୍ରନିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଆଜି ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଆଜି ଆପଣ କ୍ଳାନ୍ତ ଅନୁଭବ କରିବେ, ତେଣୁ ନିଜକୁ କିଛି ସମୟ ପାଇଁ ବିଶ୍ରାମ ଦିଅନ୍ତୁ ଏବଂ ବିଶେଷ ଭାବରେ ଆଜି ପାଣି ପିଅନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଘରେ କୌଣସି ପୁରୁଣା ବିବାଦର ସମାଧାନ ହେବ, ଯାହା ପାରିବାରିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ମଧ୍ୟ ପାଇବେ, ଯାହା ଫଳରେ ଘରେ ପରିବେଶ ଆହୁରି ସୁଖଦ ହେବ। ଯଦି ଆପଣ କୌଣସି ଏକ ଲଭ୍ ରିଲେସନରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ବିତାଇବା ସମୟ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର କଥାକୁ ବହୁତ ସମ୍ମାନ କରିବେ। ତେଣୁ ଆଜି ଆପଣ ପରିବାର ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କୌଣସି ସାମାଜିକ ବିବାଦ ଭିତରକୁ ଯିବା ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ଜୀବନ ପାଇଁ ଦିନଟି ସୁଖଦ ରହିବ। ଯେଉଁମାନେ ନିଜ ସାଥୀଙ୍କ ଠାରୁ ଦୂରରେ ଅଛନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ହରାଇ ପାରନ୍ତି। ତେଣୁ ସମ୍ପର୍କ ଉପରେ ସ୍ୱଚ୍ଛତା ଏବଂ ବିଶ୍ୱାସ ରଖନ୍ତୁ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ଗଭୀର କରିବ। ସେହିପରି ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଆଜି ଏକ ଅନୁକୂଳ ଦିନ ହେବ। ଆପଣଙ୍କ ସାଥୀଙ୍କ ସହିତ ବିତାଇଥିବା ଆଜିର ସମୟ ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ ତେଣୁ ଆପଣ ଜୀବନ ସାଥୀଙ୍କ ମନୋଭାବକୁ ଆଜି ସମ୍ମାନ ଦିଅନ୍ତୁ ଏବଂ ନିଜର ସମ୍ପର୍କରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି ହେଉଛି, ଆଜି ଚନ୍ଦ୍ରଦେବଙ୍କୁ ପୂଜା କରନ୍ତୁ ଏବଂ ଓମ୍ ବ୍ରହ୍ମ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।